ନମସ୍କାର, ମୁଁ ଅଶୋକ କୁମାର ପଟ୍ଟନାୟକ, ରାଉରକେଲାରୁ। ମୋ କବିତାର ଶୀର୍ଷକ କବିତା। କବିତା ଏକ ଭାବର ଧାରା, ସ୍ମୃତିର ଫରୁଆ, ମନର ଆବେଗ। ପୁଣି କବିତା ବେଳେବେଳେ ଫୁଲରେ ବୋଝେଇ ଅପରାଜିତାର ନୀଳଲତାଟିଏ। କବିତା ସାଉଁଟା ଶବ୍ଦର ପିରାମିଡ଼। କବିତା ସାଉଁଟା ଶବ୍ଦର ପିରାମିଡ଼। କବିତାରେ ଥାଏ ଅନେକ ମହକ, ସଞ୍ଚରି ଯାଏ ସାରାଟା ଜୀବନରେ, ବଦଳାଇ ଦିଏ ଦିଗ, ଅନୁଭବ କରାଏ ବାସ୍ନା। କବିତା ଲେଉଟାଇ ଦେଇପାରେ ନଦୀର ଗତିପଥ। କବିତା ଲେଉଟାଇ ଦେଇପାରେ ନଦୀର ଗତିପଥ, ବାହୁଡ଼ାଇ ଦିଏ ଅବୁଝା ପ୍ରେମିକାର ଅନୁରାଗୀ ମନ, ଯୋଡ଼ି ଦିଏ ଭାଙ୍ଗି ଯାଇଥିବା ସମ୍ପର୍କର ଖିଅ। କବିତା ଯୋଡ଼ି ଦେଇପାରେ ଭାଙ୍ଗି ଯାଇଥିବା ସମ୍ପର୍କର ଖିଅ। କବିତା ଜ୍ଞାନ ବାଣ୍ଟୁଥିବା ବାଗ୍ମୀ ସମାଜକୁ ଦିଏ ଦର୍ଶନ। କବିତା ଜ୍ଞାନ ବାଣ୍ଟୁଥିବା ବାଗ୍ମୀ ସମାଜକୁ ଦିଏ ଦର୍ଶନ। କବିତା ନଥିଲେ ଜୀବନ ବେରସ। କବିତା ନଥିଲେ ଜୀବନ ବେରସ, ନିସ୍ତବ୍ଧ ଆଉ ରଙ୍ଗହୀନ। କବିତାର ପ୍ରତି ଅଙ୍ଗ ସାବଲୀଳ। କବିତାର ପ୍ରତି ଅଙ୍ଗ ସାବଲୀଳ, ମଧୁର ସପ୍ତସ୍ୱର ସଦୃଶ୍ୟ। ମୌସୁମୀ ପବନ ଆଉ ମଳୟରେ ଭରିଦିଏ ମାଦକତା, ଶିହରିତ କରାଏ ତନୁମନ। ଓଙ୍କାର ଧ୍ୱନିର ଏକ ପବିତ୍ର ସ୍ପର୍ଶ। କବିତା ଓଙ୍କାର ଧ୍ୱନିର ଏକ ପବିତ୍ର ସ୍ପର୍ଶ। ନାଭିରୁ ମସ୍ତିଷ୍କ ସଞ୍ଚରି ଯାଏ, ଲାଗେ ଖୁବ୍ ଦୀପ୍ତିମନ୍ତ। ଶାଣିତ ଅସି ପରି ପ୍ରଭାବିତ ବଦଳାଏ ସମାଜକୁ। କବିତା ବଦଳାଏ ସମାଜକୁ କଲମ ମୁନରେ ନିଜ ଉଚ୍ଚାରିତ ସ୍ୱରରେ। ଚନ୍ଦ୍ରମାର ଶୀତଳତା ଦେଇ ହୃଦୟର ବ୍ୟଥା କରେ ଉପଶମ। କବିତାରେ ଥାଏ ବଞ୍ଚିବାର ଅମ୍ଳଜାନ। କବିତାରେ ଥାଏ ବଞ୍ଚିବାର ଅମ୍ଳଜାନ। ଜୀବନକୁ ନେଇ କବିତାର ଆବର୍ତ୍ତନ ସାରାଟା ବୟସ। ଜୀବନକୁ ନେଇ କବିତାର ଆବର୍ତ୍ତନ ସାରାଟା ବୟସ। ନମସ୍କାର, ଧନ୍ୟବାଦ।